ରାଉରକେଲାରୁ ନିୟମିତ ଚଳାଚଳ କରିବ ବିମାନ। ବାରମ୍ବାର ଦାବି ସତ୍ତ୍ୱେ ଫଳ ଶୂନ। ରାତି କିମ୍ବା ପାଗ ଖରାପ ହେଲେ ବନ୍ଦ ହେଉଛି ସେବା, ତେଜୁଛି ଅସନ୍ତୋଷ। ରାଉରକେଲା ବିମାନ ବନ୍ଦରର ବିକାଶ ଓ ସମ୍ପ୍ରସାରଣ ପାଇଁ ବାହାରୁନି ବାଟ। ନିୟମିତ ସେବା ମିଳୁନଥିବାରୁ ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ପ୍ରତିବାଦ କଲେ ପ୍ରତିଶ୍ରୁତି ମିଳୁଛି, ହେଲେ ପରବର୍ତ୍ତୀ ସମୟରେ ଏହାକୁ ଅଣଦେଖା କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଯେଉଁ ଜାଗାରେ ଏଭଳି ଡିମାଣ୍ଡ ଥିଲା, ଲୋକଙ୍କର ଆବଶ୍ୟକତା ଥିଲା, ତାକୁ ସରକାର ସବୁବେଳେ ଅଣଦେଖା କରି ଆଜି ରାଉରକେଲାରେ ବିମାନ ସେବା ବନ୍ଦ ହେବା ଦୁର୍ଭାଗ୍ୟଜନକ। ଏବଂ ସବୁଚାହିଁ ବଡ଼ କଥା, କେନ୍ଦ୍ର ସରକାର ଉଡ଼ାଣ ସ୍କିମ୍କୁ 3 ବର୍ଷ ପାଇଁ ଲାଗୁ କରିଥାନ୍ତି ଏବଂ 3 ବର୍ଷର ଅବଧି ସରିଗଲା ପରେ ସେଇ କେନ୍ଦ୍ର ସରକାର ଉଡ଼ାଜାହାଜ ପଡ଼ିଆ ହେଇଯିବ, ଆଉ ଉଡ଼ାଣ ସ୍କିମ୍ ବୋଧହୁଏ ନଥିବ।
ମୌସମ ଠିକ୍ ନ ରହିଲେ ତାଙ୍କର ILS system ନାହିଁ, ତାଙ୍କର ନାଇଟ୍ରେ ପ୍ଲେନ୍ ଲ୍ୟାଣ୍ଡିଂ କରିପାରିବେ, ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍ ନାହିଁ। ଏଇଟା ଯେଉଁ ଡିମାଣ୍ଡ ଅଛି, ଏତେ ମାନେ 5-6 ବର୍ଷରୁ ଦୀର୍ଘରୁ ଏଇଟା ଡିମାଣ୍ଡ ଚାଲୁଛି। ବିଜେପି ସରକାର ରାଜ୍ୟ ଆଉ କେନ୍ଦ୍ରରେ ଅଛନ୍ତି, ମାନେ ତାଙ୍କ କ୍ଷମତାର ସୀମା ନାହିଁ, ତଥାପି ସେ ଏଇ କାର୍ଯ୍ୟ କରିବା ପାଇଁ ଚାହୁଁନାହାନ୍ତି।
ସମସ୍ୟାର ସମାଧାନ ପାଇଁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଶ୍ରମିକ ସଂଗଠନ ଓ ଗଣସଂଗଠନ ପକ୍ଷରୁ ଆନ୍ଦୋଳନ ହୋଇଛି। ବିମାନ ବନ୍ଦରର ମାଲିକାନା ସେଲ୍ଠାରୁ ଏୟାରପୋର୍ଟ ଅଥରିଟିକୁ ଦେବା, ଜରୁରୀ ଆବଶ୍ୟକତା ପୂରଣ କରିବା, 4C licence ପାଇଁ ଦାବି ହୋଇଛି। ତେବେ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ନ ହେବା ପର୍ଯ୍ୟନ୍ତ ବିମାନ ବନ୍ଦରର ସମ୍ପ୍ରସାରଣ ହୋଇପାରିବ ନାହିଁ ବୋଲି ଉତ୍ତରାଞ୍ଚଳ ଆରଡିସି କହିଛନ୍ତି। ମାଷ୍ଟର ପ୍ଲାନ୍ ରିପୋର୍ଟରେ ତ୍ରୁଟି ହୋଇଥିବାରୁ ଆଉଥରେ ରିପୋର୍ଟ କରି ଜମି ଅଧିଗ୍ରହଣ କରାଯିବ ବୋଲି କହିଛନ୍ତି ରଘୁନାଥ ପାଲି ବିଧାୟକ।
ରାଉରକେଲା ଏକ୍ସପାନସନ୍ ସେତେବେଳେ ହିଁ ହେଇପାରିବ ଯେତେବେଳେ ଏକ୍ସପାନସନ୍ ହେବ ଷ୍ଟିଲ୍ ପ୍ଲାଣ୍ଟର। ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନସନ୍ ନ ହେବ ତ ଆମେ ଷ୍ଟାଗନେଟ୍ ହେଇଯିବ। ଆମର ଏୟାରପୋର୍ଟ କ'ଣ, ଏ ଯାହା ସହର ଚାଲିଛି ସେଥିରେ ବି ଆମକୁ ଡିଫିକଲ୍ଟି ଆସିଯିବ।
ମୁଁ ବିମାନ ବନ୍ଦରର ସମ୍ପ୍ରସାରଣ ଦୃଷ୍ଟିରୁ ମଧ୍ୟ ବିଭାଗୀୟ ମନ୍ତ୍ରୀଠାରୁ ଆରମ୍ଭ କରି ସଚିବ ଏବଂ ଅନ୍ୟ ଅଧିକାରୀ ସହିତ ମଧ୍ୟ କଥାବାର୍ତ୍ତା ହେଇଛି। ଆଉ ଗୋଟେ ମାଷ୍ଟର ପ୍ଲାନ୍ଟା ଯେଉଁ ଯାଇଥିଲା ରିପୋର୍ଟଟା, ତା ଦେହରେ କିଛି ତ୍ରୁଟି ବିଚ୍ୟୁତି ଥିଲା, ସିଏ ଆଉ ଗୋଟେ ଫାଇନାଲ୍ ରିପୋର୍ଟଟେ ଯିବ, ତାପରେ ବହୁତ ସୁନ୍ଦର ଏୟାରପୋର୍ଟ ହେବ।
ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।